ମଣିଷ ଯଦି ଚାହେଁ, ନିଜର ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ବଳରେ ଅସାଧ୍ୟ କାମକୁ ମଧ୍ୟ କରିପାରେ, ସମର୍ଥ ହୋଇପାରେ। ସେମିତି କିଛି କରି ସଫଳ ହୋଇଛନ୍ତି ବଲାଙ୍ଗୀର ସହରର ବବଲୁ ମିଶ୍ର। ଦିବ୍ୟାଙ୍ଗ ହୋଇ ସୁଦ୍ଧା ସମାଜରେ ନିଜକୁ ଏକ ସକ୍ଷମ ମଣିଷ ଭାବରେ ଗଢ଼ି ତୋଳିଛନ୍ତି ବବଲୁ।
ବଲାଙ୍ଗୀର ସହରର ବ୍ରାହ୍ମଣପଡ଼ା ବବଲୁ ମିଶ୍ରଙ୍କ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ପୋଲିଓ ରୋଗରେ ଆକ୍ରାନ୍ତ ବବଲୁ ନିଜକୁ କେବେ ବି ଦୁର୍ବଳ ମନେ କରିନାହାନ୍ତି। ପିଲାଟି ଦିନରୁ ପରିବାର ଓ ନିଜ ଉଦ୍ୟମ ବଳରେ ନିଜକୁ ଜଣେ ସଫଳ ମଣିଷ ଭାବେ ଗଢ଼ିଛନ୍ତି। ଇଞ୍ଜିନିୟରିଂ ପଢ଼ିଥିବା ବବଲୁ ବଲାଙ୍ଗୀରରେ ଏକ ଗିଫ୍ଟ ଆଇଟମ୍ ଦୋକାନ କରି ପରିବାର ପ୍ରତିପୋଷଣ କରିବାରେ ବାପାଙ୍କୁ ସହଯୋଗ କରୁଛନ୍ତି। ଆଉ ପୁଅର ଏଭଳି ଉନ୍ନତି ଦେଖି ପରିବାର ଲୋକେ ଗର୍ବ ଅନୁଭବ କରୁଛନ୍ତି।
ମୁଇଁ ସମସ୍ତଙ୍କୁ କହେସିଁ ଯେ ହାର ଜିନ୍ଦଗିରେ ମାନବାର୍ ନିନ, ସଦାବେଲେ ନିଜର ଉପରେ ବିଲିଭ୍ କରି କରି ଏଇଟା ମୁଇଁ କରିପାରମି ବୋଲିକରି ହିଁ ଭାବବାର୍ କଥା ଆଉ କରବାର୍ କଥା, ଯେନ୍ଟାକି ମୁଇଁ ଭାବସି ଆଉ ମୁଇଁ ସେ ଜିନିଷ୍ ମାନେ ଏଚିଭ୍ ମାନେ କରସି, ସେଟା ଉପରବାଲା ବି ସାଥ ଦେସି ମତେ।
କିଛି ଅସୁବିଧା ନାଇଁ, ସେ ତାର୍ ନିଜର୍ କାମ ନିଜେ କର୍ସି, ଆମର୍ ଉପରେ ଡିପେଣ୍ଡ ନାଇଁ କରେ। ସବୁବେଲେ ମନ୍ଦିର୍ ମୁନ୍ଦ୍ରା ତାର୍ ଭକ୍ତି ପ୍ରତି, ମହାପ୍ରଭୁ ପ୍ରତି ତାର୍ ଭକ୍ତି ଅଛି। ଆଉ ତାର୍ ମା ବାପାକେ ସକାଳୁ ମୁଡ଼ିଆ ନି ମାରଲେ ସେ ଘରୁ ନି ବାହାରେ।
ବବଲୁ କେବଳ ଶିକ୍ଷା କ୍ଷେତ୍ରରେ ଆଗୁଆ ତାହା ନୁହେଁ, ନିଜକୁ ଫିଟ୍ ରଖିବା ଦିଗରେ ବି ବେଶ୍ ଯତ୍ନବାନ। ପ୍ରତିଦିନ ଜିମ୍ ଯାଇ ବ୍ୟାୟାମ କରି ନିଜକୁ ଫିଟ୍ ରଖୁଛନ୍ତି। ଜଣେ ସର୍ବାଙ୍ଗ ସମ୍ପୂର୍ଣ୍ଣ ଯୁବକଙ୍କ ଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି ବବଲୁ। ଗତ ଲକଡାଉନ ସମୟରେ ଟ୍ରେନ୍ ଚାଲୁନଥିବାରୁ ସ୍କୁଟିରେ ବଲାଙ୍ଗୀରରୁ ଶିରିଡ଼ି 2560 କିଲୋମିଟର ରାସ୍ତା ସେ ଯାତ୍ରା କରି ସାଇବାବାଙ୍କ ଦର୍ଶନ କରି ଫେରିଥିଲେ।
ଦୁକାନଟେ ଦେବି ବୋଲା ଦୁକାନଟେ ଦେଇଛେ ଇହାଦେ। ଆଉ ତାପରେ ସାଙ୍ଗ ସଂସ୍ଥା ମାନେ ବି ଅଛନ୍, ବହୁତ ହେଲ୍ପ ବି କରୁଛେ ସେମାନଙ୍କୁ, ସୋସିଆଲ ୱାର୍କ ବି କରୁଛେ, ବ୍ଲଡ଼ ବି ଦେଇ ଆସି ମେଡ଼ିକାଲକେ। ତାପରେ ଏଇ ଯେନ୍ କରୋନା ହେଲା, କରୋନା ବେଲକେ ଖାଦ୍ୟ ଫାଦ୍ୟ ବହୁତ ବାଣ୍ଟିଛେ ବି, ବହୁତ ସୋସିଆଲ ୱାର୍କ ବହୁତ ବଢ଼ିଆ କରୁଛେ, ଆଉ ତାର ଲାଗି ମୁଇଁ ବହୁତ ଗର୍ବ।
ବବଲୁ ମିଶ୍ର ଗୋଟେ ତାର ମାନେ ଆମର ଦିବ୍ୟାଙ୍ଗ ହେଇକରି ବି ତାର ମାନେ ଗୋଟେ ଆମର ଦୁସରା ଲୋକର ମାନଙ୍କର ଲାଗି, ତାର ମାନେ ଦିବ୍ୟାଙ୍ଗ ମାନଙ୍କର ଲାଗି ଗୋଟେ ଇନ୍ସପିରେସନ୍ ହେ। ଆରୁ ଆମର ମୁଇଁ ଗୋଟେ ଜିମ୍ ଟ୍ରେନର୍ ହେ, ତାର ମାନେ ଆସିଲେ ବି ତାର ମାନେ ସେ ତାଙ୍କର ବିହେଭ୍ ବହୁତ ଭଲ।
ମଣିଷର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଆଗରେ ହାର ମାନିଥାଏ ସବୁ ବାଧାବିଘ୍ନ, ଯାହା ବଲାଙ୍ଗୀରର ଏହି ଯୁବକ କରିଦେଖାଇଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ।